ପିଲାମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ, ଓଡ଼ିଆ ପତ୍ରିକାକୁ ଗୁରୁତ୍ୱ ଦେଲେନି। ଆପଣ ମୁଁ 85 ମସିହାରେ ମୁଁ ଦୋକାନରେ ବସିଲିଣି, ସେତେବେଳେ ଓଡ଼ିଆ ପତ୍ରିକା ଯେଉଁ ରେଟ୍ରେ ବିକ୍ରି ହେଉଥିଲା, ବର୍ତ୍ତମାନ ସେୟା ନାହିଁ। ଜହ୍ନମାମୁ ଆଜ୍ଞା ଭିତରେ ବନ୍ଦ ହେବାର 14 ବର୍ଷ, 14-15 ବର୍ଷ ହେଇସାରିଲାଣି। ତାପରେ ପରେ ମନପବନ, ତାପରେ ବହୁତ ପ୍ରକାର ବାହାରୁଥିଲା କୁନି ପିଲାଙ୍କ ପତ୍ରିକା, କୁନି ରାଇଜ, ବାଘମାମୁଁ, ବିଲୁଆ ନନା, ଛଅଟି ଗଛ ସିରିଜ୍, ଏମିତି ଆମର 20-30 ପ୍ରକାର ଭେରାଇଟି ବାହାରୁଥିଲା। ଆଉ ସେତେବେଳେ ଯେଉଁ ପ୍ରକାର ପିଲାମାନେ ପଢ଼ୁଥିଲେ, ଏବେ ଆଉ ତ ନାହିଁ। ପିଲାମାନେ ମୋବାଇଲ ତ ସବୁ ଖାଇଲା, ଆଉ ପିଲାମାନେ ତ ପାଠ ପଢ଼ିବେ କ'ଣ? ତ ମୋବାଇଲରେ କାର୍ଟୁନଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଦେଖିପାରୁଛନ୍ତି, ଆଉ ପାଠ ବି କମିଗଲାଣି। ଏମିତି ସାହିତ୍ୟ ବି କମିଗଲାଣି। ଆଗେ ଯେଉଁ ପ୍ରକାର ସାହିତ୍ୟ ପତ୍ରିକା ବିକ୍ରି ହେଉଥିଲା ଆଉ ବିଭିନ୍ନ ପତ୍ର ପତ୍ରିକା ଦେଖୁନାହାନ୍ତି, ବର୍ତ୍ତମାନ ଦିନସାରା ବସ୍ତୁ ଗୋଟେ ଲୋକ ନାହାନ୍ତି। ଆଉ ମିଡ଼ିଆ ଆଉ ଏଠି ଅନଲାଇନ୍ ଏସବୁ। ପିଲାମାନେ ବର୍ତ୍ତମାନ ପିଲାମାନଙ୍କ କ୍ଷେତ୍ରରେ ହେଉଛି ମୋବାଇଲ, ବୁଝିପାରିଲେ? ପିଲାମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ, ଓଡ଼ିଆ ପତ୍ରିକାକୁ ଗୁରୁତ୍ୱ ଦେଲେନି। ଆପଣ ମୁଁ 85 ମସିହାରେ ମୁଁ ଦୋକାନରେ ବସିଲିଣି, ସେତେବେଳେ ଓଡ଼ିଆ ପତ୍ରିକା ଯେଉଁ ରେଟ୍ରେ ବିକ୍ରି ହେଉଥିଲା, ବର୍ତ୍ତମାନ ସେୟା ନାହିଁ। କାରଣ ହେଉଛି ମୋ ମତରେ ମୋବାଇଲ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ମୋର ଯାହା ମୁଁ ଅନୁଭବ କରୁଛି। ଆଉ ଦେଖନ୍ତୁ, କେତେ ପିଲା ଆଗ୍ରହ ଥିଲାବେଳେ ବାପା ମା' ମାନେ କିଣି ପାରୁନାହାନ୍ତି, ଆଉ କେତେ ପିଲା ପଢ଼ିବାକୁ ନ ଚାହୁଁଥିଲେ ବାପା ମା' ଜବରଦସ୍ତ ବି ଦେଉଛନ୍ତି। ଏଇଟା ପିଲାମାନଙ୍କ ଉପରେ ନିର୍ଭର କରେ। ଆଉ ପିଲା କାନ୍ଦିଲେ ଫଟା, ଆଗେ ଲୋକ ଚିତ୍ର ଖେଳଣା ଦେଉଥିଲେ, ବର୍ତ୍ତମାନ ପିଲା କାନ୍ଦିଲେ ମା' ମାନେ ବାପା ମାନେ ମୋବାଇଲ ଦେଇ ଦେଉଛନ୍ତି, ଆଉ ପିଲାଙ୍କ ତା ପ୍ରତି ଆକୃଷ୍ଟ ହେଉଛନ୍ତି, ଆଉ ପାଠ ପଢ଼ିବା ଆଗରୁ କମିଯାଉଛି। ଆଗ ଅପେକ୍ଷା ତଥାପି ଠିକ୍ ଅଛି, ଓଡ଼ିଆ ସାହିତ୍ୟ ଠିକ୍ ଅଛି, ପିଲାଙ୍କ ଉପରେ କମିଯାଇଛି, କିନ୍ତୁ ଓଡ଼ିଆ ସାହିତ୍ୟ ଆଗ ଅପେକ୍ଷା ତ ବହୁତ ପତ୍ରିକା ଏବେ ଅଧିକା ବାହାରୁଛି। ସେତେବେଳେ 50-60ଟା ପତ୍ରିକା ବାହାରୁଥିଲା, ଏବେ ଆପଣ ଦେଖିବେ ଦଶହରା ଟାଇମ୍ରେ 110, 105 ପତ୍ରିକା ବାହାରୁଛି। ବର୍ତ୍ତମାନ ପିଲାମାନେ ପାଠ ପଢ଼ୁଛନ୍ତି ଚାକିରି କରିବା ପାଇଁ। ଆଗେ ପାଠ ପଢ଼ୁଥିଲେ ପିଲାମାନେ ଜ୍ଞାନ ଅର୍ଜନ କରିବା, ପିଲା ପାଠ ପଢ଼ୁଛନ୍ତି, ପାଠ ପଢ଼ିଲେ କେବଳ ଚାକିରି ଖଣ୍ଡେ ପାଇବୁ, ଆଉ ପଢ଼ିବା ପ୍ରତି କମ୍। ସେତେବେଳେ ମୋର ବି ନଜର, ଯେଉଁମାନେ ଆଗେ ପଢ଼ୁଥିଲେ ଆସିକି ମୋ ପାଖରୁ, ସେମାନେ ବର୍ତ୍ତମାନ ଗୋଟେ ଗୋଟେ ଲେଖକ। କାହିଁ ଏବେ ତ କମିଗଲାଣି, ମାନେ ପଢ଼ିବା ଆଗ୍ରହ କମିଗଲାଣି। ମାନେ କବି ସଂଖ୍ୟା ଓଡ଼ିଶାରେ 50,000, ଦେଖିଲା ବେଳକୁ 2000 ପତ୍ରିକା ବିକ୍ରି ହେଇପାରୁନି।